ଜୟ ଜଗନ୍ନାଥ। ମୁଁ ଜ୍ୟୋତିଷାଚାର୍ଯ୍ୟା ଡକ୍ଟର ସସ୍ମିତା ମିଶ୍ର, ଧ୍ରୁବ ଜ୍ୟୋତିଷ ଗବେଷଣା କେନ୍ଦ୍ରର ଶ୍ରୀଚକ୍ର କାର୍ଯ୍ୟକ୍ରମର ଦ୍ୱାଦଶ ଅଧ୍ୟାୟରେ ଅଦ୍ୟ ଦିବସର ପଞ୍ଚାଙ୍ଗ, ରାଶିଚକ୍ର ଓ ତାହାର ଫଳାଫଳ ଆପଣମାନଙ୍କ ପାଇଁ ଉପସ୍ଥାପନା କରୁଅଛି। ଆସନ୍ତୁ ଜାଣିମା ଗୋଚର ଅନୁସାରେ ଗ୍ରହମାନଙ୍କର ଆଜିର ଅବସ୍ଥିତି। ରାହୁ ମେଷ ରାଶିରେ, ମଙ୍ଗଳ ବକ୍ରି ଅବସ୍ଥାରେ ବୃଷ ରାଶିରେ, ଚନ୍ଦ୍ରମା ସିଂହ ରାଶିରେ ରାତ୍ରି 9 ଘଟିକା ପର୍ଯ୍ୟନ୍ତ, ତାପରେ କନ୍ୟା ରାଶିରେ, କେତୁ ତୁଳା ରାଶିରେ, ରବି ବୁଧ ଧନୁ ରାଶିରେ, ଶୁକ୍ର ଶନି ମକର ରାଶିରେ, ଦେବଗୁରୁ ବୃହସ୍ପତି ମୀନ ରାଶିରେ ଅବସ୍ଥାପନ କରୁଛନ୍ତି। ଆଜିର ପଞ୍ଚାଙ୍ଗ 2023 ମସିହା ଜାନୁଆରୀ ମାସ 12 ତାରିଖ, ସମ୍ବତ 2079, ଶକାବ୍ଦ 1944, ସାଲ 1430, ଗଜପତ୍ୟାଙ୍କ 65, ରବି ଦକ୍ଷିଣାୟନ ଗତିରେ, ଶୀତ ଋତୁ, ଧନୁର 28 ଦିନ, ମାଘ ମାସ 5 ଦିନ, କୃଷ୍ଣ ପକ୍ଷ, ଗୁରୁବାର, ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ ପଞ୍ଚମୀ ତିଥି, ପରେ ଷଷ୍ଠୀ ତିଥି। ଆଜିର ସୂର୍ଯ୍ୟୋଦୟ 6ଟା 21 ମିନିଟ୍, ସୂର୍ଯ୍ୟାସ୍ତ 5 ଘଟିକା 23 ମିନିଟ୍। ଆଜିର ଘାତବାର ବିଛା, ତୁଳା ଓ କୁମ୍ଭ ରାଶି ଜାତକଙ୍କର, କର୍କଟ ମକର ରାଶି ଜାତକଙ୍କର ରାତ୍ରି 8 ଘଟିକା 58 ମିନିଟ୍ ପର୍ଯ୍ୟନ୍ତ ଏବଂ ପରବର୍ତ୍ତୀ ସମୟରେ ବୃଷ ରାଶି ଜାତକଙ୍କର ଘାତଚନ୍ଦ୍ର। ଆଜିର ବ୍ରାହ୍ମ ମୁହୂର୍ତ୍ତ ପ୍ରାତଃ 4 ଘଟିକା 46 ମିନିଟ୍ରୁ ପ୍ରାତଃ 5 ଘଟିକା 34 ମିନିଟ୍। ଅଭିଜିତ କାଳ ଦିବା 11 ଘଟିକା 31 ମିନିଟ୍ରୁ 12 ଘଟିକା 15 ମିନିଟ୍। ଆଜିର ରାହୁକାଳ ଦିବା 1 ଘଟିକା 15 ମିନିଟ୍ରୁ ଦିବା 2 ଘଟିକା 38 ମିନିଟ୍। ଆସନ୍ତୁ ଶୁଣିମା ରାଶିଚକ୍ରରେ ଥିବା 12 ଗୋଟି ରାଶିର ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଷଡ଼ାଷ୍ଟକ ଯୋଗ ସୃଷ୍ଟି କରୁଥିବାରୁ ତରବର ନ ହୋଇ ଯୋଜନା ପ୍ରସ୍ତୁତ କରି ଏକାଗ୍ର ଚିତ୍ତରେ କାର୍ଯ୍ୟ କରନ୍ତୁ। ବୃତ୍ତି ବ୍ୟବସାୟରେ ସଫଳତା ଲାଭ କରିବେ। ସନ୍ତାନ ପକ୍ଷରୁ ଶୁଭ ସମ୍ବାଦ ଲାଭ। ଛୋଟ ଛୋଟ ସଫଳତାରୁ ହିଁ ବଡ଼ ସଫଳତା ମିଳିପାରେ। ବହୁଦିନରୁ ଥିବା ସମସ୍ୟାରୁ ମୁକ୍ତ ହେବେ। ଦାମ୍ପତ୍ୟ କଳହ ସୃଷ୍ଟି ହୋଇପାରେ। ବିଦ୍ୟାର୍ଥୀ ମାନେ ବିଚଳିତ ହେବେ। ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ବୃଷ ରାଶି, ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚାଧିକାରୀଙ୍କର ସମର୍ଥନ ଯୋଗୁଁ ବିପକ୍ଷ ଶାନ୍ତ ହୋଇଯିବେ। ସନ୍ତାନ ଜନିତ ସମସ୍ୟାରୁ ମୁକ୍ତି ପାଇବେ। ବିଶ୍ୱାସ ନ କରି ମନର କଥା କାହାକୁ କୁହନ୍ତୁ ନାହିଁ। ନୂତନ କାର୍ଯ୍ୟ ଯୋଜନା କରି ଆରମ୍ଭ କରନ୍ତୁ। ଶୁଭ ସମ୍ବାଦ ଲାଭ ହେବ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ବିଦ୍ୟାର୍ଥୀଙ୍କୁ ଶ୍ରେଷ୍ଠ ସଫଳତା ମିଳିବ। ମିଥୁନ, ସମୟ ଅନୁକୂଳ, ଆତ୍ମବିଶ୍ୱାସରେ ସଫଳତା, ଯୋଜନାରେ ସଫଳତା ଲାଭ କରିବେ। ପାରିବାରିକ ସୁଖ, ପୁରୁଣା ବାଦ ବିବାଦରୁ ମୁକ୍ତି ହେବେ। ବ୍ୟର୍ଥ ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ। ଦାମ୍ପତ୍ୟ ସୁଖ ଲାଭ, ଜୀବନସାଥୀଙ୍କଠାରୁ ଉପହାର ଲାଭ କରିବେ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। ସ୍ୱାସ୍ଥ୍ୟ ସାମାନ୍ୟ ରହିବ। କର୍କ, ଅର୍ଥଲାଭର ଉପଯୁକ୍ତ ସମୟ। ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତି ସହିତ ସାକ୍ଷାତ ହୋଇପାରେ।
ପୂର୍ବରୁ ଥିବା ସମସ୍ୟାରୁ ମୁକ୍ତି ଲାଭ କରିବେ। ଯୋଜନା ପ୍ରସ୍ତୁତ କରି କାର୍ଯ୍ୟ ଆରମ୍ଭ କରନ୍ତୁ। କାର୍ଯ୍ୟ ସମ୍ପୂର୍ଣ୍ଣ ନହେବା ପର୍ଯ୍ୟନ୍ତ ଅନ୍ୟମାନଙ୍କ ଆଗରେ ପ୍ରକାଶ କରନ୍ତୁ ନାହିଁ। ବୃତ୍ତି ବ୍ୟବସାୟରେ ଚିନ୍ତିତ ରହିବେ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟକୁ ନେଇକି ଚିନ୍ତା ରହିବେ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟକୁ ନେଇ ଅଧିକ ଖର୍ଚ୍ଚାନ୍ତ ହୋଇପାରନ୍ତି। ବିଦ୍ୟାର୍ଥୀଙ୍କୁ ପରିଶ୍ରମରେ ସଫଳତା ଲାଭ କରିବେ। ଦୁର୍ଘଟଣା ଘଟିପାରେ। ସିଂହ, ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ଆର୍ଥିକ ଲାଭ। କାର୍ଯ୍ୟକ୍ଷେତ୍ରରେ ବିରୋଧୀଙ୍କ ଚକ୍ରାନ୍ତର ଶିକାର ହେବେ। ପଦୋନ୍ନତି କ୍ଷେତ୍ରରେ ବାଧାପ୍ରାପ୍ତ ହୋଇପାରେ, କିନ୍ତୁ କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ ହେବ। ବନ୍ଧୁ ଆତ୍ମୀୟଙ୍କ ସହଯୋଗ ଲାଭ। ଜୀବନସାଥୀଙ୍କ ସହଯୋଗ ଲାଭ ଓ ସମ୍ମାନ ଲାଭ। ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ବିଦ୍ୟାର୍ଥୀ ବିଦ୍ୟାର୍ଥରେ ସଫଳତା ଲାଭ କରିବେ। ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। କନ୍ୟା, ଆବଶ୍ୟକ ସ୍ଥଳେ ସହଯୋଗ ମିଳିବ। ଉଚ୍ଚ ପଦାଧିକାରୀଙ୍କ ସମର୍ଥନ ମିଳିବ। ଦୀର୍ଘଦିନ ଧରି ବନ୍ଦ ଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ବ୍ୟବସାୟରେ ତରବରିଆ ଭାବେ ନିଷ୍ପତ୍ତି ନିଅନ୍ତୁ ନାହିଁ। ଦାମ୍ପତ୍ୟ ସୁଖ। ବିଦ୍ୟାଧ୍ୟୟନରେ ବିଦ୍ୟାର୍ଥୀଙ୍କ ମନ ଲାଗିବ ନାହିଁ। ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ତୁଳା, ସମୟ ଅନୁକୂଳ। ଆର୍ଥିକ ଲାଭ। ଉଚ୍ଚାଧିକାରୀଙ୍କ ଦ୍ୱାରା ପ୍ରଶଂସିତ ହେବେ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ବ୍ୟବସାୟରେ ସଫଳତା ଲାଭ କରିବେ। ନିଜକୁ ବିବାଦରୁ ଦୂରେଇ ରଖନ୍ତୁ। ବୃଥା ଖର୍ଚ୍ଚ ନିୟନ୍ତ୍ରଣ କରନ୍ତୁ। ପୁରାତନ ସମ୍ପର୍କୀୟଙ୍କ ସହିତ ସାକ୍ଷାତ ହୋଇପାରେ। ଦାମ୍ପତ୍ୟ ସୁଖ। ବିଦ୍ୟାର୍ଥୀଙ୍କ ପାଇଁ ସମୟ ଅନୁକୂଳ ନୁହେଁ। ସ୍ୱାସ୍ଥ୍ୟ ସାମାନ୍ୟ। ବିଛା, ଆଗକୁ ବଢ଼ିବାରେ ସଫଳତା ଲାଭ କରିବେ। ସାବଧାନର ସହିତ କାର୍ଯ୍ୟ କରନ୍ତୁ, ସଫଳତା ମିଳିବ। ବୃତ୍ତି ବ୍ୟବସାୟରେ ଲାଭ। ଛୋଟ ଛୋଟ କଥାକୁ ନେଇ କ୍ରୋଧାନ୍ୱିତ ହୋଇ ଦିନଯାକ ଚିନ୍ତିତ ରୁହନ୍ତୁ ନାହିଁ। ଦାମ୍ପତ୍ୟ ଜୀବନ ସୁଖମୟ। ବିଦ୍ୟାର୍ଥୀଙ୍କ ପାଇଁ ଦିନଟି ଅନୁକୂଳ। ସ୍ୱାସ୍ଥ୍ୟ ସାମାନ୍ୟ। ଧନୁ, ଆଜିର ଦିନରେ ବଡ଼ ପରିବର୍ତ୍ତନ ଦେଖାଯିବ। କାର୍ଯ୍ୟକ୍ଷେତ୍ରରେ ଏକାଗ୍ରଚିତ୍ତରେ କାର୍ଯ୍ୟ କରନ୍ତୁ, ସଫଳତା ଲାଭ କରିବେ। ଯାତ୍ରାରେ ସଫଳତା ଲାଭ। ଆର୍ଥିକ ଲାଭ। ନିଜକୁ ବିବାଦରୁ ଦୂରେଇ ରଖନ୍ତୁ। କାହାକୁ ଅପେକ୍ଷା କରନ୍ତୁ ନାହିଁ। ବୃତ୍ତି ବ୍ୟବସାୟରେ ଲାଭ। ଦାମ୍ପତ୍ୟ ସୁଖ ସାମାନ୍ୟ ମିଳିବ। ବିଦ୍ୟାର୍ଥୀ ପରିଶ୍ରମ ଅନୁସାରେ ଅଧିକ ଫଳ ଲାଭ କରିବେ। ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ମକର, ଆଜିର ଦିନଟି ସାମାନ୍ୟ ଅଟେ। ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ସଫଳତା ବିଳମ୍ବରେ ଲାଭ କରିବେ। ବୃତ୍ତି ବ୍ୟବସାୟରେ ସଫଳତା। ପରିଶ୍ରମ କରନ୍ତୁ। ସ୍ତ୍ରୀବର୍ଗଙ୍କଠାରୁ ସମ୍ମାନ ଓ ସହଯୋଗ ମିଳିବ। ଋଣ ଦେଣନେଣ କରନ୍ତୁ ନାହିଁ। ଯାତ୍ରାରେ ସଫଳତା ଲାଭ କରିବେ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ସହ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। କୁମ୍ଭ, ଆଜିର ସମୟଟି ଅନୁକୂଳ। ଭାଗ୍ୟ ସହାୟକ ହେବ। ବୃତ୍ତି ବ୍ୟବସାୟ କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ରାଜନୈତିକ କ୍ଷେତ୍ରରେ ମାନ ସମ୍ମାନ ଲାଭ କରିବେ। ପୁରୁଣା ସମସ୍ୟା ଦୂର ହେବ। ଦାମ୍ପତ୍ୟ ମତଭେଦ ଦୂର ହେବ। କାର୍ଯ୍ୟକ୍ଷେତ୍ରରେ ବ୍ୟସ୍ତତା ମଧ୍ୟରେ ଦିନଟି କଟିବ। ବିଦ୍ୟାର୍ଥୀଙ୍କୁ ଶୁଭ ସମ୍ବାଦ ଲାଭ ହେବ ଏବଂ ମକର ରାଶିର ଜାତକ ସ୍ୱାସ୍ଥ୍ୟ ଲାଭବାନ ହେବେ। ମୀନ, କାର୍ଯ୍ୟକ୍ଷେତ୍ରରେ ସମସ୍ୟା ଆସିଲେ ମଧ୍ୟ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ସାଧିତ ହେବ। କୋର୍ଟ କଚେରୀରେ ଲାଗିଥିବା ସମସ୍ୟାରୁ ମୁକ୍ତି ମିଳିବ। ଦୁର୍ଘଟଣା ଭୟରୁ ଯାନବାହନ ଚଳାଚଳରେ ସତର୍କତା ଅବଲମ୍ବନ କରନ୍ତୁ। ଘର, ଗାଡ଼ି, ଫୋନ୍ ଇତ୍ୟାଦି ଉପକରଣ କିଣିବାକୁ ଥିଲେ ସାବଧାନର ସହିତ କିଣାବିକା କରନ୍ତୁ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ଏ ଥିଲା ଆଜିର 12ଟି ଯାକ ରାଶିର ରାଶିଫଳ। ଏତିକିରେ ବିଦାୟ ନେଉଛି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟ।